କିନ୍ତୁ ମୋର ଅନିଶ୍ଚିତତା ଭିତରେ ମୋର ଭବିଷ୍ୟତକୁ ଛାଡ଼ିଦେବି, ଏଇଟା ହବ ନାହିଁ। କାରଣ ଯଦି ମୁଁ ନିଜକୁ ସୁରକ୍ଷିତ ଭାବିବି ନାହିଁ ଗୋଟିଏ ଜାଗାରେ, ସେଠି ମୁଁ କେବେ ମଧ୍ୟ ସେ ଯେକୌଣସି ପରିବେଶ ହଉ, ସେ ପରିବେଶକୁ ଛାଡ଼ିବାଟା ହେଲା ଗୋଟେ କହନ୍ତି ବୁଦ୍ଧିମତ୍ତା ନାରୀର କାମ। ତେଣୁକରି ଅନିଶ୍ଚିତତା ଭିତରେ ମୋର ଭବିଷ୍ୟତକୁ ମୁଁ ସୁନିଶ୍ଚିତ କରିବାର ବାଟ କାଢ଼ିବା ଦରକାର ଅଛି। ଇଏ ଯେକୌଣସି ଆଶ୍ରୟ ନେବି, ସମାଜର ଆବଶ୍ୟକ ପଡ଼ିଲେ ସମାଜର ଆବଶ୍ୟକତା ନେବି, ଦରକାର ପଡ଼ିଲେ ମୋର ଆଇନର ବ୍ୟବସ୍ଥାରେ ଯିବି କିମ୍ବା ମୋ ବାପା ମାର ଆବଶ୍ୟକ, କିନ୍ତୁ ମୁଁ ନିଜକୁ ନିରାଶୟ ନିରାମୟ କରିକି, ଯୋଉ କହନ୍ତି ମୁଁ ଅବହେଳିତ କରିକି ନିଜକୁ ଅତ୍ୟାଚାର ପୀଡ଼ିତା ଭାବେ ରଖିପାରିବି ନାହିଁ।
ବିଲକୁଲ। ବ୍ୟୋମକେଶ ସାର୍, କଣ ଆର ସମାଧାନ?
ଦିଟା ଜିନିଷ।
ଆଜ୍ଞା।
ଦୁଇଟା ଜିନିଷ। ଗୋଟେ ହଉଛି ଆପଣ କହିଲେ ଏଠି ଯୋଉ ଡିଷ୍ଟର୍ବାନ୍ସଟା ହେଇଥିଲା, ଭୁଲଟା କାହାର? ମୁଁ ଏଠି କହିବି ଜେଣ୍ଡର ଡିସ୍କ୍ରିମିନେସନର ଭୁଲ ଆଉ ଆଇନର ଭୁଲ। ଆଇନ ଯୋଉ ଗୋଟେ ପଟେ ହେଇକି ଚାଲୁଛି, ମହିଳାମାନଙ୍କ ପାଇଁ କେବଳ ଆଇନର ବ୍ୟବସ୍ଥାଟା ରହିଛି। ନିର୍ଯାତନା ପାଇଲେ, ଯୋଉଟା ନିର୍ଯାତନା ଯଦି ପାଉଛନ୍ତି, ସେଥିପାଇଁ କେବଳ ମହିଳାଙ୍କ ପାଇଁ ଆଇନର ବ୍ୟବସ୍ଥାଟା ରହିଛି। ପୁରୁଷଙ୍କ ପାଇଁ କୌଣସି ପ୍ରକାର ଆଇନର ବ୍ୟବସ୍ଥା 498AB ବର୍ତ୍ତମାନ ସୁଦ୍ଧା ଇମ୍ପ୍ଲିମେଣ୍ଟେସନ ହେଇନାହିଁ। କେବଳ ମହିଳାଙ୍କ ପାଇଁ 498 ଏଟା ହେଇଛି। ଏଇଟା ହଉଛି ତାର ଗୋଟେ ଇଏ। ଏବଂ ଯୋଉଟା ସମାଧାନର ଯଦି କଥା ମତେ କହିବେ, ଏଠି ସମାଧାନ ପାଇଁ ଗୋଟିଏ ରାସ୍ତା ହଉଛି ଯୋଉଟା ମିଡିଲ ମ୍ୟାନ, ଯୋଉଟା ଆପଣ କହୁଛନ୍ତି, ମିଡିଲ ମ୍ୟାନଟା ଅଲରେଡି ମିଡିଆ ନିଭେଇ ସାରିଲାଣି। କାହିଁକିନା ହେମାନନ୍ଦ ସାଗର ହୁଅନ୍ତୁ, ସେ ମିଡିଲ ମ୍ୟାନ ଅଲରେଡି କହିସାରିଛନ୍ତି ଷ୍ଟେଟମେଣ୍ଟରେ ଯେ ଆମର ମୋ ସ୍ତ୍ରୀ, ମୋ ଛୁଆ ମୋ ଘରକୁ ଫେରି ଆସନ୍ତୁ, ଯେମିତି ରହିବା କଥା ରୁହନ୍ତୁ। ସେ ଅଲରେଡି ମିଡିଲ ମ୍ୟାନ କହିସାରିଛନ୍ତି। ତେଣୁ ମୁଁ ଗୋଟିଏ ଜିନିଷ ଆପଣଙ୍କର ମିଡିଆ ମାଧ୍ୟମରେ କହୁଛି, ମୁଁ ଆଜ ଏ ମାନେ ଲୟାର, ମୁଁ 2011 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାକ୍ଟିସ କରିଛି। 1000ରୁ ଅଧିକା କେସ୍ ବର୍ତ୍ତମାନ ମୋର ହାଇକୋର୍ଟରେ ମୁଁ କରିସାରିଛି। ମୁଁ ଗୋଟିଏ ଜିନିଷ ଏଠୁ ରିସର୍ଚ୍ଚ କରି କହୁଛି, ସ୍ୱାମୀ ସ୍ତ୍ରୀର ଗଣ୍ଡଗୋଳଟା କୌଣସି ବହି, କୋର୍ଟ କଚେରୀ ଭିତରେ ସୀମିତ ହେଲେ ହେଇପାରିବ ନାହିଁ। କେବଳ ଥାର୍ଡ ପର୍ସନ କେବଳ ଫାଇଦା ହିଁ ନିଅନ୍ତି। ଏଠି ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣଙ୍କର ମିଡିଆ ଶ୍ରିୟା ମ୍ୟାଡାମ ଦେଖୁଥାନ୍ତି, life is very short. କାଲି ସକାଳଟା କେହି ଦେଖିନାହାନ୍ତି। ତେଣୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଆଜ ଏ ବ୍ରଦର, ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣ ଆଜି ଏବେ ଏଇ ମୁହୂର୍ତ୍ତରେ ଛୁଆକୁ ଧରି ବାଲିଯାତ୍ରା ପଡ଼ିଆ କିମ୍ବା କୋଉଠି ହାଇକୋର୍ଟ ପାଖକୁ କିମ୍ବା କୋଉଠି ଗୋଟେ ପଳେଇ ଆସନ୍ତୁ। ଆପଣ ସ୍ୱାମୀକୁ ଫୋନ କରନ୍ତୁ, ଆପଣଙ୍କ ସ୍ୱାମୀକୁ ଫୋନ କରନ୍ତୁ। ଯଦି ସେ ନ ଯିବେ ଆଣିବା ପାଇଁ, ମୁଁ ଆପଣଙ୍କ ଭାଇ ହେଇକିରି ଯାଇକି ତା ଘରେ ନେଇ ତାକୁ ଛାଡ଼ି ଦେଇକି ଆସିବି।
ବିଲକୁଲ, ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆମେ ଯେ ଏତେ ଘଣ୍ଟାଏରୁ ଅଧିକ ସମୟ ଆଲୋଚନା କରୁଛେ, ଏଇ ଆଲୋଚନା ଗୋଟେ ବଡ଼ କଥା ଆପଣ କହିଛନ୍ତି ବ୍ୟୋମକେଶ ସାର୍। ପ୍ରଫୁଲ୍ଲ ସାର୍, ଆପଣ ଶେଷ ପ୍ରତିକ୍ରିୟା ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, କଣ କହିବେ, କଣ ସୂତ୍ର ଦେବେ ଯେ କାହିଁକି ଏଇ ଆରେଞ୍ଜ ମ୍ୟାରେଜ କଥା କୁହନ୍ତୁ ବା ଲଭ୍ ମ୍ୟାରେଜ କଥା କୁହନ୍ତୁ, ବୈବାହିକ ଜୀବନର ସଫଳତାର ସୂତ୍ର କଣ?
ବୈବାହିକ ଜୀବନର ସଫଳତାର ସୂତ୍ର ହେଉଛି ତ୍ୟାଗ, ସହିଷ୍ଣୁତା, ମମତା ଏବଂ ପାରିବାରିକ ସଂହତି। ଭାରତୀୟ ସଂସ୍କୃତିକୁ ନେଇ ଆମର ଯେଉଁ ପ୍ରକାର ବୈବାହିକ ପ୍ରଥା ପ୍ରଚଳିତ ଥିଲା, ତାହା ଏବେ ବିଶ୍ୱରେ ସମସ୍ତେ ଗ୍ରହଣ କରିଛନ୍ତି, ଶ୍ରେଷ୍ଠ ବୋଲି କହିଛନ୍ତି। ଏବଂ ଆମେ ବର୍ତ୍ତମାନ ପାଇଁ ଏଇ ଯୋଉ ପ୍ରକାର ଆବେଗ ତାଡ଼ିତ ଭାବରେ ଏ ଯୋଉ ଅନ୍ଧପ୍ରେମ ନିର୍ମୂଳନ କରିବାକୁ ହବ, ଏ ଅନ୍ଧପ୍ରେମ ବିବାହକୁ ନଷ୍ଟ କରିଦେବ। ଏଠି ମୋର ଜଣେ ସାଙ୍ଗ ଗୋଟେ ଅନୁଷ୍ଠାନ ଗଢିଛି, କହିଲେ ଆସ, ଯିଏ ଯେତେ ଯୋଉଠି ଘର ପ୍ରେମ କରି ଘରୁ ପଳେଇ ଆସିବ, ମୁଁ ତମକୁ ସବୁ ଦେଇଦେବି।
ଶେଷରେ ଯେମିତି ବ୍ୟୋମକେଶ ସାର୍ କହିଲେ,
ତେଣୁ ସେ ସବୁ ଭାରତୀୟ ସମାଜରେ ଏସବୁ ଚଳିବ ନାହିଁ। ଆଜି ସମାଜକୁ ଉଠିବାକୁ ପଡିବ, ଆଜି ସମାଜକୁ ଜାଗ୍ରତ ହେବାକୁ ପଡିବ, ଆଜି ସମାଜକୁ ବନ୍ଦ କରିବାକୁ ପଡିବ।
ତାହେଲେ ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ ହିସାବରେ ହ୍ୟୁମାନ ଏବଂ ଶ୍ରେୟାଙ୍କୁ କଣ ଆପଣ ପରାମର୍ଶ ଦେବେ?
ମୁଁ ତାଙ୍କୁ ପରାମର୍ଶ ଦେବି, ସେ ତାଙ୍କର ଯାହା ଇଚ୍ଛା ତାହା କରନ୍ତୁ। ଆଉ କାହିଁକି ଯାହା କରିଥିଲେ ଆମକୁ ପଚାରି କରିନେଲେ, ଆମେ କାହିଁ ତାଙ୍କୁ କହିବାକୁ? ଆମେ ପଚାରିଥିଲେ କି? ଅପୃଷ୍ଟ ବହୁ ଭାଷତେ, ଆରେ ତମେ ତ ସବୁ କରିଥିଲ, ଏଇଗୁଡ଼ା ପେଟ ପଡିଗଲାରୁ ନିଆଁ ଲାଗିଗଲାରୁ ଆମ ପାଖକୁ ଆସ, ଯା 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 ଯା।
ବିଲକୁଲ ଆଜ୍ଞା, ସମୟ ବହୁତ କମ। ଆମେ ଆଲୋଚନା କରୁଥିଲେ ଯେ ହ୍ୟୁମାନ ସାଗର ଏବଂ ଶ୍ରେୟା ମିଶ୍ରଙ୍କର ଯୋଉ ରହିଛି ବର୍ତ୍ତମାନ ଯୋଉ ପାରିବାରିକ ବିବାଦ ରହିଛି, ସଂଘର୍ଷ ରହିଛି, ଏ ବିବାଦର ସମାଧାନ କଣ ହେଉଛି ତାକୁ ତ ଆମେ ଅପେକ୍ଷା କରୁଛେ।
ମାରି ଦିଅ।
କିନ୍ତୁ ଯେତେବେଳେ ଗୋଟିଏ ପରିବାର ଭିତରେ ଗୋଟେ ସଂହତିର ଅଭାବ ରହୁଛି, ଗୋଟେ ବୁଝାମଣାର ଅଭାବ ରହୁଛି, ସେତେବେଳେ ଏହା ମଧ୍ୟ ଆମେ ବୁଝିବା ଦରକାର ଯେ ପରିବାର ଭିତରେ ଆମେ ରହୁଛେ, ପଥର ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଯେତେବେଳେ ସ୍ୱାମୀ ଭୁଲ କରୁଛି, ସ୍ତ୍ରୀ ବୁଝେଇବା ଦରକାର, ସ୍ତ୍ରୀ ଅବୁଝା ହେଲେ ସ୍ୱାମୀ ବୁଝେଇବା ମଧ୍ୟ ଦରକାର। ବର୍ତ୍ତମାନ ଧନ୍ୟବାଦ।